କାଲି ପବିତ୍ର ବାହୁଡ଼ା ଯାତ୍ରା। ତା ପୂର୍ବରୁ ଆଜି ନବମୀ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେଉଛି ପବିତ୍ର ସନ୍ଧ୍ୟା ଦର୍ଶନ। ମହାପ୍ରଭୁଙ୍କ ଏହି ଦୁର୍ଲଭ ଦର୍ଶନ ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ କରିବେ। ଅଧିକ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାରିକେଡର ସମ୍ପ୍ରସାରଣ କରାଯାଇଛି, ଯାହାଫଳରେ ଦର୍ଶନ ସୁଚାରୁ ଭାବେ ସମ୍ପନ୍ନ ହୋଇପାରିବ। ସନ୍ଧ୍ୟା ଦର୍ଶନ ଅବସରରେ ଟିକେଟଧାରୀ ଭକ୍ତମାନଙ୍କୁ ଗର୍ଭଗୃହରେ ପ୍ରବେଶର ଅନୁମତି ରହିବ ନାହିଁ। କେବଳ ସେବକ ପରିବାର ମହିଳାମାନଙ୍କୁ ଏହି ସ୍ୱତନ୍ତ୍ର ସୁବିଧା ପ୍ରଦାନ କରାଯିବ। ଦର୍ଶନ ବନ୍ଦ ରହିଲେ ମଧ୍ୟ ଆନନ୍ଦ ବଜାରକୁ ଯାତାୟାତ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଖୋଲା ରହିବ। ସେହିପରି ଆଡ଼ପ ଅବଢ଼ା ରାତି 12ଟା ପର୍ଯ୍ୟନ୍ତ ଉପଲବ୍ଧ ରହିବ। ଭକ୍ତମାନେ ନାକଚଣା ଦ୍ୱାର ଦେଇ ଆନନ୍ଦ ବଜାରକୁ ଆଡ଼ପ ଅବଢ଼ା ସଂଗ୍ରହ କରିପାରିବେ। ସେପଟେ ଆସନ୍ତାକାଲିର ବାହୁଡ଼ା ଯାତ୍ରାର ସମସ୍ତ ନୀତିକାନ୍ତି ଠିକ୍ ସମୟରେ ସମ୍ପନ୍ନ କରିବା ପାଇଁ ଆଜି ସନ୍ଧ୍ୟା 6ଟା ପରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ସମୟରେ ମହାପ୍ରଭୁଙ୍କ ଏକାଧିକ ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପାଦନ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ସୂଚନା ଦେଇଛି। ବିଳମ୍ବିତ ରାତିରେ ଦୈତାପତି ସେବାୟତମାନଙ୍କ ଦ୍ୱାରା ଶ୍ରୀମୁଖ ଖଣ୍ଡୁଆ, ବାହୁଟ କଣ୍ଟ ଓ କୁସୁମୀ ଲାଗି ନୀତି ସମ୍ପନ୍ନ ହେବ। ଏହା ସହ କୋଠ ସୁଆଁସିଆ ସେବାୟତମାନେ ଚାରମାଳ ବନ୍ଧା ନୀତି ସମ୍ପାଦନ କରିବେ। ଆସନ୍ତାକାଲି ବାହୁଡ଼ା ଯାତ୍ରା ଦିନ ସକାଳୁ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ପରେ ସେନାପଟା ଲାଗି ଅନୁଷ୍ଠିତ ହେବ। ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଶ୍ରୀଜୀଉମାନେ ରଥାରୂଢ଼ ହୋଇ ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା ଆରମ୍ଭ କରିବେ। ଏହି ପବିତ୍ର ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ଦେଶ ବିଦେଶରୁ ଅସଂଖ୍ୟ ଭକ୍ତଙ୍କ ସମାଗମରେ ଶ୍ରୀକ୍ଷେତ୍ର ଏବେ ଆଧ୍ୟାତ୍ମିକ ପରିବେଶରେ ମୁଖରିତ ହୋଇଉଠିଛି। Bureau report, ନ୍ୟୁଜ ଆଲର୍ଟ 24x7।